ଦେଖନ୍ତୁ, ଆଜି ଗୁରୁବାର ପାଇଁ ଚାଲିଛି ପ୍ରିପାରେସନ୍ ଆଉ ଇଆଡ଼େ ଫୁଲ ଝୋଟି ପକା ଚାଲିଛି। ପୂଜା ହେଲାଣି? ପୂଜା ସାରିକି ପଛରେ ଝୋଟି ପକାଉଛ?
ଆଗ ପକେଇଥାନ୍ତି ଯେ ଚାଉଳ ଗ୍ରାଇଣ୍ଡିଙ୍ଗ କରିଥିଲି, ହେଲାନି। ଆଉ ଥରେ ପୁଣି ବତୁରେଇ ଗଲି।
ଚାଉଳ ଗ୍ରାଇଣ୍ଡିଙ୍ଗ ହେଲାନି, ସେଥିଲାଗି ଆଉ ଥରେ ବତୁରେଇକି କରିଛନ୍ତି ପଛରେ। ଆଉ ଝିଅ ଏଠି ଅଗାଧୁଆ ବସିକି ଛୁଆଁ ଟୁଆଁ କରୁଛି। ହଁ ନାଇଁ ଝିଅ?
ମୋ ଝିଅ ଡ୍ରେସ୍ ବଦଳିନି କି?
ଏ ଯୋଉ ମୂର୍ତ୍ତି ଥିଲା ରାତିରେ।
ଭଲ ହଉଛି କି ନାଇଁ ଖାଲି କହିବ।
ଭଲ, ଠିକ ଅଛି। ତାହେଲେ ତମେ ସବୁଦିନ ପକେଇବା କଥା ନିହାତି, ହାତ ବୁଲିବ, ନହେଲେ ବୁଲୁନି ନା ଝିଅ? ତୁ ହାତ ଆନା। ସେ ଜାଣିଛି, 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 ତାକୁ ଶିଖାନା। ଏଠି ଚଉରାଟି ପଡୁଛି। ଏଟା କ'ଣ? ଝୋଟି। ଅନା ଅନା, ଭଲ ହେଇଛି ତ, ସୁନ୍ଦର ହେଇଛି।
ଯାହା ବି ଆଇଛି କରିଛି। ମୁଁ ପାଦ କରିଛି ଦେଖୁନ।
କୋଉଟା ପାଦ?
ହି ଭିତରେ ଲୁଚି ଯାଇଛି, ପଇଲାନି ସେଠି।
ହଁ, ଭିତରେ।
କଦଳୀ ଅଛି କି ନାଇଁ? ଓଦା ଟିକେ ଥିଲା ଭଳିଆ ହେଲାନି।
ଶୁଖିଗଲା ଦେଖାଯିବ।
କେମିତି ହେଇଛି? ଆସୁନ ପିଣ୍ଡ ଟିକେ।
ଭଲ ଲାଗୁଛି, ଚାଲ ଦେଖିବା। ୟେସ୍, ଗୋଟେ ବିରାଟ ବଡ଼ ଝୋଟିଟେ ପଡ଼ିଛି। ଆଉ କୁହନ୍ତୁ ନା।
କେମିତି ହେଇଛି?
ଠିକ ଅଛି, ବଡ଼ ଆକାର, ବଡ଼ ବଡ଼।
କୁଦୁଛୁ କଣ?
କୁହନ୍ତୁ ନା, ଶୁଖିଗଲେ କୁଦିଲେ ଚଳିବ।
ଭଲ ହେଇନି?
ହୁଁ, ସୁନ୍ଦର ହେଇଛି।
ମଲ୍ଲି ଫୁଲ, ମଲ୍ଲି ଫୁଲ।
ମଲ୍ଲି ଫୁଲ, ଟଗର ଫୁଲ ଏଇଟା।
ମନ୍ଦାର ଫୁଲ।
ମଲ୍ଲି ଫୁଲ।
ସବୁ ଗୋଟେ ଘର ବାଟ ମୁହଁରେ ସବୁ ଝୋଟି ପଡ଼ିଛି। ଆଉ ଠାକୁର ଘର ଟିକେ ଦେଖିଦେବା ଆଉ।
ଟୁଙ୍ଗୁରି, ଏ ଟୁଙ୍ଗୁରି ଦେଖ। ଆଉ ରୋଷେଇ ଘର ଟିକେ ଦେଖାଯାଉନା।
ରୋଷେଇ ଘର ଦେଖିଲେଣି ପରା। ରୋଷେଇ ଘର ଏଇଠି ପଡ଼ିଛି।
ଆଉ ଏଇ ଘର
ଭିତରେ ପନିପରିବା ସବୁ ଅଣା ହେଇଛି ହବ।
ଉପରକୁ ଟିକେ।
ହଁ, ଏରା ଦେଖି ସାରିଲାଣି। ଇଏ ତ ମେକାନି, ଆଉ ସବୁ ତ କହୁଛି ଦେଖେଇ ଦିଅ, କରିଦିଅ।
ଗୋଟେ ଜାଗା। ଠିକ ଅଛି, ଆଣିବ।
ତୁ ଭାତ ଡାଲି ଖା, ମୁଁ ଦେବି।
ଗୁରୁବାରରେ କେମିତି ଆଇଟମ୍ ହେଇଛି, ବଢ଼ିଆ ଆଇଟମ୍। ଆଉ ସବୁ ତିକ ଗୋଟେ ଖାଉଛୁ, ଇଏ ଗୋଟେ ଛୁଆ ବୋଲେ ଖାଉନି ଆମ ସାଙ୍ଗରେ। କାନ୍ଦିଆ ଜଳ, ଶାଗ ଭଜା, କୋବି ଭଜା, ଆଳୁ
କଣ କରିଛି?
ଆଳୁ ବାଇଗଣ ଅଣ, କାକୁଡ଼ି।
ଭାତ ଖାଇଦେ ମା।
ଡାଲମା, ଅରୁଆ ଭାତ।
ଭଲ ପିଲା ତୁ। ଭିଡିଓ କରିଦେ ବାବା, ଭିଡିଓ ସମସ୍ତେ କହିବେ ଭଲ ପିଲା ବୋଲିଆ।
ଆ ଟିକେ ଖାଇଲୁ। ଦେଖ ସାଙ୍ଗମାନେ, ମୋ ଝିଅ କେମିତି ଖାଇଦବ ଏଇନୁ ସାଇଁ ସାଇଁକି। ଦେଖ, ଖା ଖା, ବେଖା ବେଖା ବେଖା, ଫୁଲେଇ ବେଙ୍ଗଟେ।
ହେଲେ ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ, ନାସିକାରେ ନବରତ୍ନ ବସଣି ଖଞ୍ଜିଲେ। 64 ରତ୍ନମାଳା କଣ୍ଠେ ଲମ୍ବାଇଲେ, କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସତା ମାଣିକ ପଦକ ଆଭରଣ, ବାଜେଣୀ ନୂପୁର ମାତା ପୟରେ ଖଞ୍ଜିଲେ। ଏପରି ନାନା ଭୂଷଣେ ସୁବେଶ ହୋଇଲେ ଯେବେଣ ମାତାଙ୍କ ଅଧିକାର ତିନି ପୁର। ଆଭରଣ କେତେ ମାତ୍ରା ଦେବା ପଟାନ୍ତର, ଶୁଣ ହେ ନାରଦ ଏହା ହୋଇ ଏକଚିତ। ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥେ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧୁବାଣୀ ଉଭା ହୋଇଥିଲା ସେଇଠାରେ, ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧୁବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରିନ କିବା ଘର ଦ୍ୱାର। ସାଧୁବାଣୀ ଏହା ଶୁଣି ବୋଲଇ ସେ କ୍ଷଣେ, କି ରୂପେ ଏ ବ୍ରତ ହୁଏ କାହା, କି ରୂପେ କି ଏ ବ୍ରତ ହୁଏ କାହା ପୂଜା ପୁଣି, ବୁଝାଇ ତା ସବୁ କହ ହେ ନାନୀ ଗୋସାଇଁ ଅଇଲେ ମନକୁ ସେ ବ୍ରତ ମୁଁ କରିବି। ଏହା ଶୁଣି ପଦ୍ମାଳୟ କହନ୍ତି ସଧୀରେ, ଶୁଣ ସାଧୁବାଣୀ ବ୍ରତ ହୁଏ ବିଧିରେ। ମାର୍ଗଶିର ମାସ ଯେଉଁ ଆଦ୍ୟ ଗୁରୁବାର, ସେହିଦିନ ଉଆସରୁ ଶେଯ ଛାଡ଼ି ତତ୍ପର। ଗୋମୟରେ ଜଳରେ ଘର ଦୁଆର ଲିପିବ। ଲକ୍ଷ୍ମୀ ଦେବୀ ପାଦ ପଦ୍ମେ ଚିତାକୁ ଲେଖିବ। ନୂଆ ମାଣ ଗୋଟିଏ ଯେ ଆଣାଇ ଯତ୍ନେ ଯତନରେ ବେଗେ ଧୋଇ ଧାଇ କରି ତାକୁ ଶୁଖାଇବ ଆଗେ। ତାହାଙ୍କୁ କରିନ ନାନା ଚିତ୍ରରେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହିଁ ସ୍ନାନ କରି ଆସି ହୋଇ ଶୁଚିମତ, ଚଉକି ବା ଖଟୁଲି ଆଣିବ ତୁରିତ। ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ, ରଙ୍ଗ କଳା ନ ହୋଇଥିବ ଶୁକ୍ଳବର୍ଣ୍ଣ। ତାହୁଁ କିଛି କୁଢ଼ାଇ ଯେ ସେଇ ନୂଆ ମାଣରେ ଧାନ ମାଣ ଯେ
ହଲଉଛି କାଇଁ?
ଧାନ ମାନ ଯେପରି ତାହା ଧୋଇ ଧୋଇ ଥୋଇବଟି। ଶୁକ୍ଳ ଧାନରେ ଶିଖା ରଖି ବେଣ୍ଟି କରି ମାଣ ଉପରେ ତାହାକୁ ଧୋଇବ ବିଚାରି। ଗୁଆ ଆଖୁ ମୂଳା କଦଳୀରେ ସଜାଡ଼ିବ। ପଟାଦି ରଙ୍ଗ ବେସନ ପୁଷ୍ପେ ମଣ୍ଡାଇବ। ତେହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ। ଗନ୍ଧ ପୁଷ୍ପ ଧୂପ ଦୀପ ସମର୍ପିବ। ପ୍ରଥମରେ ବାଳ ଧୂପ, ତାପରେ ଶୁଙ୍କୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବୋଲି ତା ନାମ ଲୋକେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୁଅଇ ସୁଦଶା ବ୍ରତ, ଶୁଣ ଦେଇ ମନ। ସେଇଦିନ ଉଆସରୁ ଉଠି ଲିପି ଘର ଦ୍ୱାର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୁହେ ପଦ୍ମ ମଣ୍ଡଳ ଲେଖିବ। ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ। ପଞ୍ଚାମୃତ ଶୁଦ୍ଧ ସ୍ନାନେ ଶୁଦ୍ଧ ଜଳେ ସ୍ନାନ କରାଇବ। ଦଶ ଖିଅ ସୂତାରେ ଯେ ବ୍ରତକେ କରିବ। ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। 10 କେରା ଦୁବରେ ସେ ବ୍ରତ ଗୁଡ଼ାଇବ। ମହାଲକ୍ଷ୍ମୀ ଗୁଆ ପାଖେ ତାହାକୁ ଥୋଇବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ। ବ୍ରତ ଡୋରି ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରିବ। ତାପରେ ଯେ ଭୋଗ ଦେଇ ଶୁଣ ହେତୁ କରି। ଅରୁଆ ଚାଉଳ ଏକ ମାଣ ତିନ୍ତାଇବ। ତାକୁ କୁଟି ଚୁନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି 10 ପୁର ଦେଇ 10 ଗୋଟି ମଣ୍ଡା କରିବ ସତ୍ୱର। ମହାଲକ୍ଷ୍ମୀଙ୍କୁ
ହୁଳହୁଳି ପାଟ।
ଆଁ କଣ ଗେବୁଛୁ ତାକୁ ଭୋଗ? ହାତ ଧୋଇଦିଅ, ତାପରେ ହେଟା ପୂଜା କରିବ।
ଏଇଟା ଖାଲି ହେଠି ପୂଜା ହବ। ଏଇଟା ସେଇଠିକି ସବୁଆଡ଼େ।
ପିଢ଼ିରେ ଦବନି ମ, ତଳେ ତଳେ।
ତଳେ ଏଇଠି ଦେବେ, ଏଠି ଦେବେ।
ହଁ।
ସେଟା ତ କହୁଛି।
ପାଣି ଟିକେ ଦେଇଦେ।
ବ୍ୟାଟେରୀ ସରିଯିବ, ବ୍ୟାଟେରୀ ସରିଯାଉ। କଣ ଲାଇଟ୍ ବନ୍ଦ ହେଇଯିବ ନା?
ଧର ବନ୍ଦ।
ଆସ ନାନୀ।
ମୋ ପୁଅକୁ ଏଠି ମା ହାତକୁ।
ମା ଖାଇବି।
କଣ ଖାଇବୁ? ମୁଁ ଏବେ କୁଣ୍ଡାଟା ଗୁଡ଼ାକ ଯା, ଭୋଗ ବାଣ୍ଟିବ ଯା।
ଭୋଗ।
ଧରଲୋ ଆ ବନ୍ଦେଆ ଆଲ ଝିଅ ବନ୍ଦେଆ।
ଝିଅ ସେ
ଏଇଠି ଫୁଲ ଆଣିବ।
ଆସୁନ ତଳକୁ, କଣ ଷ୍ଟେଜ ଉପରେ ଥିବ କି? ଏଠିକି ଆସ। ଷ୍ଟେଜ ଉପରେ ଥାଇ କହୁଛୁ ମତେ ଦିଅ।
ଦିଅ।
ଝିଅ ତ।
ଆଡକୁ ଟିକେ ଘୁଚି ପଡ, ମା ଆମର ବନ୍ଦେଇବେ ହେଲା।
ହଁ, ଭାତର ପେଜ ପକନି ଦେଖି ପକ।
ମାର ତାଙ୍କର ଅଧା କିନା ଥିଲା, ସବୁ ଖାଇଦେଲେ। କଣ ଦେଖୁଛ ଭାଇ?
ନାଇଁ।
ଝିଅ ଖାଇବ ତ।
ତମେ ଖାଇବନି?
ଆମେ ଟିକେ
ତମେ ଦେଖିବନି କି ୟୁଟ୍ୟୁବ?
ସେଠି ପାଇଯିବ କେମିତି ଗୁରୁବାର? ହଁ ଲୋ ଝିଅ, ବୁଦ୍ଧି ତ ନାହିଁ। ଆଉ କମେ ଗୋଟେ ଗୋଟେ ରଖାହେଇଛି।
ମୋ ଝିଅଠୁ ଫୋନ ଗୋଟେ ପାଇଯାଇଛି ତ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କାନରେ
ତମେ ଆଉ ଗୋଟେ ଦେଇଛ, ଗୋଟେ ରଖି।
ଆଉ ଗୋଟେ।
ଧର ଭାଉଜ।
ବେଶୀ ଖାଇବନି।
ଆଉ କାଲି ଉଜେଇଲା ନା ଆଜି ଉଜେଇବୁ?
ନାଇଁ, ମୁଁ ଦେଇଦେବା।
ଏଇଠୁ।
ହଁ,
ଏଇଠି ଯୋଡ଼େ।
ଗୁଡୁ ତ ମାମା ଡାକୁଛନ୍ତି।
ଏଇଠୁ ଯୋଡ଼େ ଖାଇବୁ ପୁଅ, ଭାତ, ଡାଲି, ଶାଗ ଭଜା।
ସବୁ ଟିକେ ଟିକେ ଖାଇଦେ, ଗୋଟିଏ ଖାଇ।
ବୁଝୁ।
ସବୁ ଟିକେ ଟିକେ।
ଏଇଟା ପଛେ ଖାଇଲେ ଚଳିବ, କିନ୍ତୁ ଏଇଟା ଆଗ ଖା। ଭାତ ଖା, କାଞ୍ଜି ଖା, ତରକାରୀ ଖା, ସବୁ ଖା।
ତମେ ଝିଅକୁ ଦଉନ।
ସିଏ ଖାଇବନି।
ଫୁଲଟା
ଝିଅ, ଭୋଗ ଖା। ଝିଅ, ଭୋଗ ଖା।
ଖାଉନ ଭୋଗ ଟିକେ ବି।
ହାତରେ ଧ, ହାତରେ ଧ।
ହାତ ଭୋଗ।
ଧ, କମେ ନ ଆସିଛୁ।
କଦଳୀଟା, କଦଳୀଟା।
କଦଳୀ ଧ।
ସେ ଖାଇବନି।
ଏଇ ପୁଅ, ତରକାରୀକୁ ପିଠା ଖାଇଦେ, ଭାତ ଖା।
ଟିକେ ଖାଇଦେ, ସବୁ ଟିକେ ଟିକେ।
ଯେତିକି ଖାଉଛୁ ଖାଇଦେ। ନାଇଁ ଖାଇ ଆରଥରକ ମୁଁ ତାକୁ କାଲି ଖାଇ ଦେଇଥିଲି, ଖାଇଲା ପରା।